ନମସ୍କାର ଦର୍ଶକ ବନ୍ଧୁ, ଥାଇରଏଡ୍ ଶବ୍ଦ ସାଧାରଣ ଭାବରେ ସମସ୍ତେ ଶୁଣିଥିବେ, କାରଣ ଟିକିଏ ମୋଟା ହୋଇଗଲେ କୌଣସି ବ୍ୟକ୍ତି କିମ୍ବା ମହିଳା ଆମ ମୁହଁରୁ ଆପେ ଆପେ ବାହାରିଯାଏ ଏହାର ଥାଇରଏଡ୍ ସମସ୍ୟା ବା ଥାଇରଏଡ୍ ପ୍ରୋବ୍ଲେମ୍ ଥାଇପାରେ। କିନ୍ତୁ ଆମକୁ ଜାଣିବାକୁ ପଡ଼ିବ ଏ ଥାଇରଏଡ୍ ପ୍ରୋବ୍ଲେମ୍ ବା ସମସ୍ୟା କ'ଣ, ଏହା ଯୋଗୁଁ କେଉଁ କେଉଁ ଲକ୍ଷଣ ଦେଖାଦେଇଥାଏ ଏବଂ କେଉଁ ସମୟରେ ଆପଣଙ୍କୁ ଡାକ୍ତରଙ୍କ ପାଖକୁ ଯିବା ପାଇଁ ପଡ଼ିବ। ଆମେ ଯଦି ଥାଇରଏଡ୍ ଦେଖିବା, ତେବେ ଥାଇରଏଡ୍ ଦୁଇ ପ୍ରକାରର ରହିଛି। ଗୋଟିଏ ହେଉଛି ହାଇପୋଥାଇରଏଡିଜିମ୍ ଏବଂ ଆଉ ଗୋଟିଏ ହେଉଛି ହାଇପର ଥାଇରଏଡିଜିମ୍। ଯଦି ଆମେ ହାଇପୋଥାଇରଏଡିଜିମ୍ କଥା କହିବା, ଏହାର ଅର୍ଥ ହେଉଛି ଯେତେବେଳେ ଥାଇରଏଡର କ୍ଷରଣ କମ୍ ହୋଇଥାଏ, ସେତେବେଳେ ହାଇପୋଥାଇରଏଡ୍ ଆମ ଶରୀରରେ ଦେଖିବାକୁ ମିଳିଥାଏ। ଯେତେବେଳେ ଥାଇରଏଡର କ୍ଷରଣ ଅଧିକ ହୋଇଯାଇଥାଏ, ସେତେବେଳେ ଆମେ ତାକୁ ହାଇପର ଥାଇରଏଡ୍ ବୋଲି କହିଥାଉ। ଏହି ସମୟରେ ଉଭୟର ଲକ୍ଷଣ ଅଲଗା ଅଲଗା ଏବଂ ଉଭୟ ପାଇଁ ଚିକିତ୍ସା ମଧ୍ୟ ଅଲଗା ଅଲଗା ହୋଇଥାଏ, କିନ୍ତୁ ଉଭୟଙ୍କ ପାଇଁ ଗୋଟିଏ ହିଁ ପରୀକ୍ଷା ହୋଇଥାଏ, ଯାହାକୁ T3 ଓ T4 ପରୀକ୍ଷା ବୋଲି କୁହାଯାଇଥାଏ। ବ୍ଲଡରେ T3, T4 ଯେତେବେଳେ ପରୀକ୍ଷା କରାଯାଏ, ସେତେବେଳେ ଜଣାପଡ଼ିଯାଇଥାଏ ଯେ ଆପଣଙ୍କୁ ହାଇପୋଥାଇରଏଡ୍ ହୋଇଛି ନା ହାଇପର ଥାଇରଏଡ୍ ହୋଇଛି। ଆମର ଭାରତରେ ହେଉ କିମ୍ବା ବିଶ୍ୱରେ ହେଉ, 80% ଲୋକଙ୍କୁ ହାଇପୋଥାଇରଏଡ୍ ହୋଇଥାଏ ଏବଂ 20% ଲୋକଙ୍କୁ ଯଦି ଆମେ ଦେଖିବା ହାଇପର ଥାଇରଏଡ୍ ହୋଇଥାଏ। ହାଇପୋଥାଇରଏଡ୍ରେ ଯଦି ଦେଖିବା, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କେଉଁ ସମୟରେ ହୋଇଥାଏ, କେଉଁ ବୟସରେ ହୋଇଥାଏ। ସେମିତି ଯଦି ଆମେ ଦେଖିବା, ଏହାର କୌଣସି ବୟସ ସୀମା ନାହିଁ, ଯେକୌଣସି ବୟସରେ ଏହି ହାଇପୋଥାଇରଏଡ୍ ଆପଣଙ୍କୁ ହେଇପାରେ। ଯଦି ଆମେ ଦେଖିବା, ପୁରୁଷଙ୍କ ତୁଳନାରେ ମହିଳାଙ୍କୁ ଅଧିକ ହାଇପୋଥାଇରଏଡ୍ ହୋଇଥାଏ। ଏହାର କାରଣ ମଧ୍ୟ ରହିଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମହିଳାଙ୍କୁ କ'ଣ ପାଇଁ ଏହି ରୋଗ ଅଧିକ ହୋଇଥାଏ। କାରଣ ଥାଇରଏଡ୍ ରୋଗଟି ସାଧାରଣ ଭାବରେ ଅଟୋ ଇମ୍ୟୁନ୍ ସିଷ୍ଟମ ଭାବରେ ହୋଇଥାଏ। ଯଦି ଆପଣଙ୍କ ଶରୀରରେ ଇମ୍ୟୁନ୍ ସିଷ୍ଟମ ପରିବର୍ତ୍ତନ ହେଉଛି, ତାକୁ ନେଇ ଶରୀରରେ ଥାଇରଏଡ୍ ରୋଗ ହେଇଥାଏ। ମହିଳାମାନଙ୍କର ସିଷ୍ଟମ ଅଧିକ ପରିବର୍ତ୍ତନ ହୋଇଥାଏ, ସେଥିପାଇଁ ଥାଇରଏଡ୍ ରୋଗ ଅଧିକ ମହିଳାମାନଙ୍କୁ ହୋଇଥାଏ। ଯଦି ଆପଣଙ୍କୁ ହାଇପୋଥାଇରଏଡ୍ ହେଉଛି, ଯେଉଁ ମହିଳାଙ୍କୁ ହାଇପୋଥାଇରଏଡ୍ ହେଉଛି, ତେବେ ଯଦି ବୟସ 25ରୁ 30 କିମ୍ବା 35 ରହୁଛି, ପିରିୟଡ଼୍ସରେ ଯଦି ଆମେ ଦେଖିବା ପ୍ରତି ମାସରେ ସଠିକ୍ ସମୟରେ ପିରିୟଡ଼୍ସ ହୁଏ ନାହିଁ, ମୁଣ୍ଡ ଅତ୍ୟନ୍ତ ବ୍ୟଥା ହୋଇଥାଏ, ଗଳା ଅଂଶ ସାମାନ୍ୟ ଫୁଲି ଯାଇଥାଏ, ଦେହରେ ସାମାନ୍ୟ ଜ୍ୱର ରହିଥାଏ, ଦେହ ହାତ ବିନ୍ଧା ବିନ୍ଧା ହୋଇଥାଏ, ଆପଣଙ୍କ ଶରୀର ସାମାନ୍ୟ ମୋଟା ହୋଇଯାଇଥାଏ, ଆପଣଙ୍କୁ ଖାଇବା ପାଇଁ ବେଶୀ ଇଚ୍ଛା ହୁଏ ନାହିଁ, ଏମିତି ଅନେକ ଗୁଡ଼ିଏ ଲକ୍ଷଣ ଦେଖିବା ପାଇଁ ମିଳିଥାଏ। ଯଦି କୌଣସି ମହିଳା ଗର୍ଭବତୀ ଅଛନ୍ତି, ତାଙ୍କୁ ଥାଇରଏଡ୍ ରୋଗ ହୋଇଛି କିମ୍ବା ହାଇପୋଥାଇରଏଡ୍ ରୋଗ ହୋଇଛି, ସେହି ସମୟରେ ଗର୍ଭସ୍ଥ ଶିଶୁକୁ ମଧ୍ୟ ଥାଇରଏଡ୍ ହୋଇପାରେ। ଏହି ସମୟରେ ଯଦି ଆମେ ଦେଖିବା, ଶିଶୁର ଶରୀର ସାଧାରଣ ଭାବରେ ମୋଟା ହୋଇଥାଏ, ଶିଶୁର ମସ୍ତିଷ୍କ କମ୍ କାମ କରିବା ମଧ୍ୟ ଆରମ୍ଭ ହୋଇଥାଏ। ଏମିତି ଅନେକ ଗୁଡ଼ିଏ କାରଣ ରହିଛି। ଯଦି 4ରୁ 5 ବର୍ଷର ଛୋଟ ଶିଶୁକୁ ଥାଇରଏଡ୍ ହେଲା, ତେବେ ଏହି ସମୟରେ ମଧ୍ୟ ବିଭିନ୍ନ ପ୍ରକାରର ମସ୍ତିଷ୍କ ଜନିତ ରୋଗ ଦେଖିବାକୁ ମିଳିଥାଏ। ଥାଇରଏଡ୍ ସମୟରେ ଅନେକ ସମୟରେ ଦେଖିବାକୁ ମିଳେ, ଯଦି ଗର୍ଭସ୍ଥ ଶିଶୁକୁ ଥାଇରଏଡ୍ ହୋଇଛି, ତେବେ ତାର ନାହି ଫୁଲି ଯାଇଥାଏ, ମୁଣ୍ଡର ଯେଉଁ ଦୁଗଦୁକି ରହିଥାଏ ତାହା ଅଧିକ ଦିନ ପର୍ଯ୍ୟନ୍ତ ଦୁଗଦୁକି ରହିଥାଏ, 6ରୁ 7 ମାସ କିମ୍ବା 8 ମାସ ପର୍ଯ୍ୟନ୍ତ ଏହା ରହିଥାଏ। ଏପରି ଅନେକ ସମସ୍ୟା ଦେଖିବାକୁ ମିଳିଥାଏ। ଏହି ସମୟରେ ଯେତେବେଳେ ଆପଣଙ୍କୁ ହାଇପୋଥାଇରଏଡ୍ର ସମସ୍ୟା ଦେଖିବାକୁ ମିଳୁଛି କିମ୍ବା ଏମିତି କିଛି ଲକ୍ଷଣ ଦେଖିବାକୁ ମିଳୁଛି, ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଟେଷ୍ଟ କରେଇ ନିଅନ୍ତୁ ଏବଂ ଔଷଧ ଖାଆନ୍ତୁ। ଯଦି ଆପଣଙ୍କୁ ହାଇପୋଥାଇରଏଡ୍ ହୋଇଛି, ଆପଣଙ୍କୁ ଜୀବନ ସାରା ଔଷଧ ଖାଇବା ପାଇଁ ପଡ଼ିବ, ଏ ଔଷଧ ଆପଣ ବନ୍ଦ କରିପାରିବେ ନାହିଁ। ଏମିତି ଯେତେବେଳେ ଆମେ ହାଇପୋଥାଇରଏଡ୍ର କଥା କହୁଛୁ, ଅନ୍ୟପଟେ ଆମକୁ ଦେଖିବା ପାଇଁ ପଡ଼ିବ ହାଇପର ଥାଇରଏଡିଜମରେ କ'ଣ ହୋଇଥାଏ। ଯଦି ଶରୀରରେ ଥାଇରଏଡ୍ର କ୍ଷରଣ ଅଧିକ ହୋଇଥାଏ, ତାହେଲେ ଆମକୁ ହାଇପର ଥାଇରଏଡିଜମ ହୋଇଥାଏ। ଏହି ସମୟରେ ଶରୀରରେ ହାଇପୋଥାଇରଏଡ୍ରେ ଯାହା ହୋଇଥାଏ ତାର ଓଲଟା ଲକ୍ଷଣ ଦେଖିବା ପାଇଁ ମିଳିଥାଏ। ଯେତେବେଳେ ଆପଣଙ୍କୁ ହାଇପର ଥାଇରଏଡ୍ ହୋଇଥାଏ, ସେହି ସମୟରେ ଆପଣ ଯେତେ ଖାଉଥିବେ ଆପଣଙ୍କୁ ଅଧିକ ଭୋକ ହେଉଥିବ, କିନ୍ତୁ ଶରୀରରେ ଅଧିକ ଲାଗିବ ନାହିଁ, ଆପଣଙ୍କର ଓଜନ ଧୀରେ ଧୀରେ କମି କମିଯିବ। ଏହି ସମୟରେ ଯେତେବେଳେ ଆପଣ କୌଣସି ସ୍ଥାନକୁ ଯାଉଥିବେ, ସେହି ସମୟରେ ଝାଳ ଅତ୍ୟଧିକ ବୋହିବ, ଶୀତ ଦିନେ ମଧ୍ୟ ଝାଳ ବୋହିବ ଏବଂ ଆପଣଙ୍କୁ ଅଣନିଶ୍ୱାସୀ ଲାଗିବ। ଏହା ହେଉଛି ହାଇପର ଥାଇରଏଡିଜମର ଗୋଟିଏ ଲକ୍ଷଣ। ଅନ୍ୟପଟେ ଆମେ ଯଦି ଦେଖିବା, ହାଇପୋଥାଇରଏଡ୍ରେ ଆପଣଙ୍କ ଶରୀର ମୋଟା ହେଉଥିଲା, କିନ୍ତୁ ହାଇପର ଥାଇରଏଡ୍ରେ ଆପଣଙ୍କ ଶରୀର ଅତ୍ୟନ୍ତ ପତଳା ହୋଇଯିବ, ଆପଣଙ୍କୁ ଥକା ଲାଗିବ, ଆପଣ ଯେଉଁ ସ୍ଥାନରେ ବସିଥିବେ ଶୋଇପଡ଼ିବେ, ଏମିତି ଅନେକ ଲକ୍ଷଣ ଦେଖିବା ପାଇଁ ମିଳିଥାଏ। କିନ୍ତୁ ଏଥିରେ ମଧ୍ୟ T3 ଏବଂ T4 test ହିଁ କରାଯାଇଥାଏ। ଏ ଟେଷ୍ଟରୁ ଯଦି ଆପଣଙ୍କର ହାଇପର ଥାଇରଏଡ୍ ଦେଖାଯାଉଛି, ତେବେ ଆପଣଙ୍କୁ 2ରୁ 3 ବର୍ଷ ଔଷଧ ଖାଇବା ପାଇଁ ପଡ଼ିବ, ଆପଣଙ୍କୁ ଜୀବନ ସାରା ଔଷଧ ଖାଇବା ପାଇଁ ପଡ଼ିବ ନାହିଁ। ଆଉ ଗୋଟିଏ କଥା, ଯଦି ହାଇପୋଥାଇରଏଡ୍ରେ ଆପଣଙ୍କ ଶରୀର ମୋଟା ହେଇଯାଉଛି ତେବେ ଆପଣ ବ୍ୟାୟାମ କରନ୍ତୁ, କିନ୍ତୁ ଏମିତି ଭାବନ୍ତୁ ନାହିଁ ଯେ ବ୍ୟାୟାମ କରିଦେଲେ ଆପଣଙ୍କ ଥାଇରଏଡ୍ ଭଲ ହୋଇଯିବ। ଆପଣଙ୍କୁ ଔଷଧ ଖାଇବା ପାଇଁ ପଡ଼ିବ, କିନ୍ତୁ ମୋଟା ହେଇଯାଇଥିବେ ଯଦି ଆପଣ, ତେବେ ପତଳା କରିବା ପାଇଁ ଏହି ବ୍ୟାୟାମ ସାହାଯ୍ୟ କରିବ। ଏହି ସମୟରେ ଯେତେବେଳେ ଆପଣଙ୍କ ଥାଇରଏଡ୍ ସମସ୍ୟା ଜନିତ କିଛି ବି ଲକ୍ଷଣ ଦେଖିବା ପାଇଁ ମିଳୁଛି, ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ରକ୍ତ ପରୀକ୍ଷା କରିନିଅନ୍ତୁ, ଔଷଧ ଖାଇବା ଶୀଘ୍ରରୁ ଅତି ଶୀଘ୍ର ଆରମ୍ଭ କରିଦିଅନ୍ତୁ। ଯଦି ଆପଣ ଔଷଧ ବହୁଦିନ ପାଇଁ ଖାଉନାହାନ୍ତି ତେବେ ଏହା ମୃତ୍ୟୁର ମଧ୍ୟ କାରଣ ହୋଇପାରେ।